ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସନ୍ଥପଡ଼ା ୟୁପି ସ୍କୁଲରେ 76ତମ ସ୍ୱାଧୀନତା ଦିବସ ପାଳିତ। ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସନ୍ଥପଡ଼ା ୟୁପି ସ୍କୁଲର ପକ୍ଷରୁ 76ତମ ସ୍ୱାଧୀନତା ଦିବସ ବଡ଼ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି ଓ ଜାତୀୟ ସଙ୍ଗୀତ ଗୀତ ଗାଇ ଗ୍ରାମରେ ପରିଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସନ୍ଥପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ ବାସନ୍ତୀ ନାୟକ, ସମସ୍ତ ଶିକ୍ଷକ ମହୋଦୟ ଏବଂ ଶିକ୍ଷୟିତ୍ରୀ ମହୋଦୟ ଏବଂ ସମସ୍ତ ୟୁପି ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସନ୍ଥପଡ଼ା ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ ବାସନ୍ତୀ ନିଜେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସନ୍ଥପଡ଼ା ୟୁପି ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ମହୋଦୟା ଶ୍ରୀମତୀ ଉଷାରାଣୀ ପଣ୍ଡା ନିଜେ ଅଭିଭାଷଣ ଦେଇ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏ ବିଦ୍ୟାଳୟରେ ଆମର 1910 ମସିହାରେ ପ୍ରତିଷ୍ଠା। ମୋର ଏ ଗାଁରୁ ବହୁତ ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି। ଆମେ ଭାରତର 76ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆମେ ଏଠି ତ୍ରିରଙ୍ଗା ପତାକା ତଳେ ଏକାଠି ହେଇଛେ। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଯେଉଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସରକାରଙ୍କ ମାଧ୍ୟମରେ ଆମ ପାଖରେ ପହଞ୍ଚିଛି, ଆମେ ତାକୁ ସ୍ୱାଗତ ଜଣାଉଛୁ। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସେହି ସ୍ୱାଧୀନ ଭାରତକୁ ଅଖଣ୍ଡ ଅକ୍ଷୁଣ୍ଣ ରଖିବା ପାଇଁ ମୁଁ ମୋର ଛାତ୍ରଛାତ୍ରୀ, ଦେଶବାସୀ ଓ ମୁଁ ନିଜେ ଦକ୍ଷ ପ୍ରତିଜ୍ଞା ନେବି ଯେ ଆମ ଭାରତ ସବୁଦିନ ପାଇଁ ସ୍ୱାଧୀନତା ରହୁ ଏବଂ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖୁ। ଏହା ମୋର ଏକାନ୍ତ କାମ୍ୟ। ମୋର ଭାରତବାସୀ ଭାଇ ଭଉଣୀ, ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଏ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମେ ସମସ୍ତେ ସଚେତନ ରହିଲେ ଆମ ଭାରତକୁ ଆମେ ଅକ୍ଷୁଣ୍ଣ ରଖିପାରିବା। ଜୟ ହିନ୍ଦ।